ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ସୁନ୍ଦର ଭାବରେ ଅଛନ୍ତି ଏବଂ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ପୁଣି ଏହି କାର୍ଯ୍ୟକ୍ରମରେ ହେଉଥିବା ବାଇବଲ ଅଧ୍ୟୟନ ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନରେ, ବିଶ୍ୱାସର ଜୀବନରେ ବୃଦ୍ଧି ପାଉଅଛନ୍ତି। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଆପଣଙ୍କର ମତାମତ ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରିବା। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଆସୁଛି, ସେହି ନମ୍ବରରେ ଆପଣ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଆମମାନେ ଧାରାବାହିକ ଭାବରେ ଈଶ୍ୱରଙ୍କର ବାକ୍ୟ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ଉପରେ ଅଧ୍ୟୟନ ଜାରି ରଖିଛୁ। ଆଜି ଆମେ ସଦୋମ ଓ ହମରାର ବିନାଶର ପରବର୍ତ୍ତୀ ଘଟଣା ପ୍ରତି ଦୃଷ୍ଟିପାତ କରିବା। ଅବ୍ରାହମ ସଦୋମ ଓ ହମରାର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରୁଥିଲେ। ଏ ଦୁଇଟି ନଗର ପ୍ରତି ଅବ୍ରାହମଙ୍କର ଯେ ଦୁର୍ବଳତା ଥିଲା ତାହା ନୁହଁ, କିନ୍ତୁ ତାହାଙ୍କର ନିଜର ପୁତୁରା ଲୋଟ ସେହି ସ୍ଥାନରେ ବାସ କରୁଥିଲେ। ଆମେ ଏକଥା ମଧ୍ୟ ଜାଣୁ ଯେ ଲୋଟ ଜଣେ ଧାର୍ମିକ ଲୋକ ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁଥିବା ଲୋକ ଥିଲେ। ସେ ଅବ୍ରାହମଙ୍କର ଅନୁସରଣ କରୁଥିଲେ। ଦୂତ ତାହାଙ୍କୁ ରକ୍ଷା କରିବା ନିମନ୍ତେ ଲୋଟଙ୍କର ନିକଟକୁ ଗଲେ ଓ ତାଙ୍କ ପରିବାରକୁ ବାହାର କରି ନେଇ ଆସିଲେ ନଗରକୁ ଧ୍ୱଂସ କରିବା ପୂର୍ବରୁ। ଲୋଟ ରକ୍ଷା ପାଇଲେ ସତ, ମାତ୍ର ତାହାଙ୍କର ସ୍ତ୍ରୀ ନଗରରୁ ବାହାରି ଆସୁ ଆସୁ ପଛକୁ ଫେରି ଅନେଇଲେ ଓ ଲବଣ ସ୍ତମ୍ଭ ପାଲଟି ଆଜି ପର୍ଯ୍ୟନ୍ତ ସେହି ଅବସ୍ଥାରେ ଅଛନ୍ତି। ପୁଣି ଲୋଟଙ୍କର କନ୍ୟାମାନେ ମନ୍ଦ ଉପାୟରେ ଦୁଇଟି ଜାତିର ଆଦିପିତାଙ୍କୁ ଜନ୍ମ ଦେଲେ। ଏକଥା ମଧ୍ୟ ଆମମାନେ ଦେଖୁ ଯେ ଗରାରରେ ଅବ୍ରାହମ ଆପଣାର ଭାର୍ଯ୍ୟା ସାରୀଙ୍କୁ ଭଉଣୀ ବୋଲିକି ପରିଚୟ ଦେଲେ। ସେଠାରେ ଈଶ୍ୱରଙ୍କ ନିର୍ଦ୍ଦେଶରେ ରାଜା ଅବିମେଲେକ ସାରା ଓ ଅବ୍ରାହମକୁ ବିଦାୟ ଦେଲେ। ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ମଧ୍ୟ ସେ ନିଜ ଭାର୍ଯ୍ୟାକୁ ଭଉଣୀ ବୋଲି ପରିଚୟ ଦେଇଥିଲେ। ଅନେକ ସମୟରେ ବିଭିନ୍ନ ବିଷୟ, ବିଭିନ୍ନ ପରିସ୍ଥିତି ଆମକୁ ଏପରି ଭୟଭୀତ କରି ପକାଏ, ଚାପ ମଧ୍ୟକୁ ନେଇ ଆସେ ଯେ ଆମେ ଭୁଲ କରି ବସୁ, ଭୁଲ କଥା କହୁ, ଭୁଲ ସିଦ୍ଧାନ୍ତ ନେଉ। ତାହା ହିଁ ଅବ୍ରାହମଙ୍କ ପ୍ରତି ମଧ୍ୟ ଘଟିଥିବାର ବିଷୟ ଆମମାନେ ଦେଖୁ। କିନ୍ତୁ ଅନ୍ୟ ପକ୍ଷରେ ଏକଥା ମଧ୍ୟ ଆମମାନେ ଉପଲବ୍ଧି କରୁ ଯେ ପରମେଶ୍ୱର ଅବ୍ରାହମକୁ ପରିତ୍ୟାଗ କରିନଥିଲେ। ତାହାଙ୍କର ଦୁର୍ବଳତା ସତ୍ତ୍ୱେ ସେ ତାହାଙ୍କ ସହିତରେ ରହି ତାହାଙ୍କୁ ସାହାଯ୍ୟ କରୁଛନ୍ତି, ଉଦ୍ଧାର କରୁଛନ୍ତି, ତାଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ପ୍ରେମୀ ପରମେଶ୍ୱର ରାଜା ଅବିମେଲକଙ୍କର ଅନ୍ତରରେ କଥା କହିଲେ, କାର୍ଯ୍ୟ କଲେ ଏବଂ ସେମାନଙ୍କୁ କୁଶଳ ଭାବରେ ଫେରାଇ ଆଣିଲେ। ଈଶ୍ୱର ଆମ ପ୍ରତି ମଧ୍ୟ ତାହା ହିଁ କରନ୍ତି। ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଆମର ଦୁର୍ବଳତା ଓ ପାପ ସତ୍ତ୍ୱେ ଆମକୁ ସେ ଦଣ୍ଡ ଦିଅନ୍ତି ନାହିଁ, ବରଂ ପ୍ରେମ କରନ୍ତି, କ୍ଷମା କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମେ କ'ଣ ସେଇ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ଅଛୁ କି? ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା ଏବଂ ସେଇ ଆଲୋଚନାରେ ଆହୁରି ଅନେକ ବିଷୟ କଥାବାର୍ତ୍ତା କରିବା। କିନ୍ତୁ ତା ପୂର୍ବରୁ ଈଶ୍ୱରଙ୍କର ପ୍ରଶଂସା କରି ଗୋଟିଏ ସୁନ୍ଦର ଗୀତକୁ ଶୁଣିବା।
ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 20 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ଅବ୍ରାହମ ସାରାଙ୍କୁ ନିଜର ସ୍ତ୍ରୀ ବୋଲି ପରିଚୟ ନ ଦେଇ ପୁନର୍ବାର ତାଙ୍କର ଭଗିନୀ ବୋଲି ପରିଚୟ ଦେଉଛନ୍ତି, ଯେଉଁଥିପାଇଁ ଗରାରର ରାଜା ଅବିମେଲକ ସାରାଙ୍କୁ ନେଇଗଲେ। ଏଠାରେ ଆମେ ଦେଖୁଛୁ ଯେ ଅବ୍ରାହମ ସେହି ମିଶର ଦେଶର ଫାରୋ ରାଜାଙ୍କୁ ଯେଉଁପରି କହିଥିଲେ ଯେ ସାରା ମୋହର ଭଗିନୀ ବୋଲି, ଏଠାରେ ମଧ୍ୟ ସେ ଠିକ୍ ସେହିପରି ପୁନର୍ବାର ଏକ ଭୁଲ କରି ବସୁଛନ୍ତି ଓ ଯେଉଁଥିପାଇଁ ସେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। କାରଣ ସେ ସାରାଙ୍କୁ ପୁନର୍ବାର ତାଙ୍କର ସ୍ତ୍ରୀ ବୋଲି ପରିଚୟ ନ ଦେଇ ଭଗିନୀ ବୋଲି ପରିଚୟ ଦେଉଅଛନ୍ତି। ତେବେ ଦେଖିବା ଘଟଣା କି ପ୍ରକାର ମୋଡ଼ ନେଉଛି। ତେବେ ଏହି 20 ପର୍ବର କେତେକ ମୁଖ୍ୟ ବିଷୟ ନେଇ ଆମେ ଚିନ୍ତା କରିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 20 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାହମ ସେଠାରୁ ଦକ୍ଷିଣ ଦେଶକୁ ଯାତ୍ରା କରି କାଦେଶ ଓ ସୁରର ମଧ୍ୟସ୍ଥାନରେ ଥାଇ ଗରାରରେ ପ୍ରବାସ କଲେ। ପୁଣି ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ, ସେ ମୋର ଭଗିନୀ। ଏହେତୁ ଗରାରର ରାଜା ଅବିମେଲକ ଲୋକ ପଠାଇ ସାରାକୁ ନେଇଗଲେ। ଆପଣ ଦେଖନ୍ତୁ, ଏହା ଅତି କୌତୂହଳର ବିଷୟ ଥିଲା। ଏହି ସମୟକୁ ସାରାଙ୍କୁ ପ୍ରାୟ 90 ବର୍ଷ ହୋଇଯାଇଥିଲା। ମାତ୍ର ଏହି 90 ବର୍ଷିୟା ସାରାଙ୍କୁ ଗରାରର ରାଜା ଅବିମେଲକ ନେଇଯାଉଛନ୍ତି, କାରଣ ସେ ଦେଖିବାକୁ ଅତି ସୁନ୍ଦରୀ ଥିଲେ। ମାତ୍ର ଅବ୍ରାହମ ନିଜର ସ୍ତ୍ରୀଙ୍କ ଲାଗି ପୁନର୍ବାର ଏଠାରେ ମିଛ କହୁଅଛନ୍ତି। ସେ ପୁନର୍ବାର ସେହି ଭୁଲ କରି ବସୁଛନ୍ତି। ତାଛଡ଼ା ଆପଣ ଦେଖିବେ ଯେ ସେ ସେହି ସ୍ଥାନ ଛାଡ଼ି ଦକ୍ଷିଣ ଆଡ଼କୁ ଯାତ୍ରା କରି ଗରାରରେ ପ୍ରବାସ କରୁଅଛନ୍ତି, ଯାହାକି ସେ ସେପରି କରିବାର ଉଚିତ ନଥିଲା, ଯେଉଁଥିପାଇଁ ତାହାଙ୍କୁ ମିଛ କହିବାକୁ ମଧ୍ୟ ପଡ଼ିଲା ଓ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ଆମେ ଏଠାରେ ଅବ୍ରାହମଙ୍କର ଏକ ସ୍ୱୀକାରୋକ୍ତି ଦେଖିବାକୁ ପାରୁଛୁ, ଯାହାକି ଏହି ଅଧ୍ୟାୟର ମୁଖ୍ୟ ବିଷୟ। କିନ୍ତୁ ସେହି ସ୍ୱୀକାରୋକ୍ତିର ବିଷୟ ଦେଖିବା ପୂର୍ବରୁ ମୁଁ ବର୍ତ୍ତମାନ ଏଠାରେ ଗରାରର ରାଜା ଅବିମେଲକଙ୍କ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦେଖନ୍ତୁ, ଗରାରର ରାଜା ଅବିମେଲକ ସାରାଙ୍କୁ ଲୋକ ପଠାଇ ନେଇଯିବା ପରେ ତାଙ୍କ ପ୍ରତି କ'ଣ ଘଟୁଛି। 3 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ରାତ୍ରି କାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଅବିମେଲକଙ୍କ ନିକଟକୁ ଆସି କହିଲେ, ଦେଖ, ତୁମ୍ଭେ ମୃତକଳ୍ପ, କାରଣ ସେଇ ଯେଉଁ ସ୍ତ୍ରୀ କି ତୁମ୍ଭେ ନେଇଅଛ ତାହାର ସ୍ୱାମୀ ଅଛି। ମାତ୍ର ଅବିମେଲକ ତାହାର ସହବାସ କରିନଥିବାରୁ କହିଲେ, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକେ ନିର୍ଦ୍ଦୋଷ ସେମାନଙ୍କୁ ହିଁ କି ଆପଣ ବଧ କରିବେ? ସେହି ବ୍ୟକ୍ତି କି ନିଜେ ମୋତେ କହିନଥିଲା ଯେ ସେ ମୋର ଭଗିନୀ? ପୁଣି ସେହି ସ୍ତ୍ରୀ ନିଜେ କହିଲା କି ସେ ମୋର ଭ୍ରାତା? ଏଣୁ ମନର ସରଳତା ଓ ହସ୍ତର ନିର୍ଦ୍ଦୋଷତାରେ ଏହି କାର୍ଯ୍ୟ କରିଅଛି। ତେବେ ପରମେଶ୍ୱର ସ୍ୱପ୍ନ ଯୋଗେ ତାହାକୁ କହିଲେ, ତୁମ୍ଭେ ମନର ସରଳତାରେ ଏହି କର୍ମ କରିଅଛ, ଏହା ଆମେ ଜାଣୁ।
ପୁଣି ଆମ୍ଭେ ମଧ୍ୟ ଆମ୍ଭ ବିରୁଦ୍ଧରେ ପାପ କରିବାକୁ ତୁମ୍ଭକୁ ବାରଣ କଲୁ, ଏ ନିମନ୍ତେ ତାକୁ ସ୍ପର୍ଶ କରିବାକୁ ତୁମ୍ଭକୁ ଦେଲୁ ନାହିଁ। ଏହେତୁ ଏବେ ସେହି ମନୁଷ୍ୟର ଭାର୍ଯ୍ୟାକୁ ଫେରାଇ ଦିଅ, ଯେହେତୁ ସେ ଭବିଷ୍ୟତ ବକ୍ତା। ସେ ତୁମ୍ଭ ଲାଗି ପ୍ରାର୍ଥନା କରିବ, ତହିଁରେ ତୁମ୍ଭେ ବଞ୍ଚିବ। ମାତ୍ର ଯେବେ ତାକୁ ଫେରାଇ ନ ଦେବ, ତେବେ ଅବଶ୍ୟ ତୁମ୍ଭେ ସପରିବାରରେ ମରିବ, ଏହା ଜାଣିଥାଅ। ଆପଣ ଭାବୁଥିବେ ଯେ ଅବିମେଲେକ ସାରାକୁ ନେଇ ତାହା ପ୍ରତି ଅତ୍ୟାଚାର କରିଥିବେ ବୋଲି, କିନ୍ତୁ ତାହା ନୁହେଁ। ଏପରିକି ସେ ତାହାଙ୍କୁ ସ୍ପର୍ଶ ମଧ୍ୟ କରିନଥିଲେ, କାରଣ ଈଶ୍ୱର ତାହା କରିବା ନିମନ୍ତେ ଅବିମେଲକଙ୍କୁ ସୁଯୋଗ ଦେଇନଥିଲେ, କାରଣ ସେ ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଥିଲେ ଓ ଅବ୍ରାହ୍ମଙ୍କ ପୁତ୍ର ଇସାହାକଠାରୁ ସେ ତାହାଙ୍କର ସେହି ମନୋନୀତ ବଂଶକୁ ଉତ୍ପନ୍ନ କରିବାକୁ ଯାଉଥିଲେ। ଦେଖନ୍ତୁ, ଅବିମେଲକ ଈଶ୍ୱରଙ୍କ ଆଦେଶାନୁଯାୟୀ ସାରାଙ୍କୁ ଫେରାଇ ଦେଉଛନ୍ତି। 8 ପଦରୁ 10 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବିମେଲକ ପ୍ରଭାତରେ ଉଠି ଦାସମାନଙ୍କୁ ଡାକି ଏସବୁ ବୃତ୍ତାନ୍ତ ସେମାନଙ୍କ କର୍ଣ୍ଣଗୋଚର କରନ୍ତେ ସେମାନେ ଅତି ଭୟାକୁଳ ହେଲେ। ତହିଁରେ ଅବିମେଲକ ଅବ୍ରାହ୍ମଙ୍କୁ ଡାକି କହିଲେ, ତୁମ୍ଭେ ଆମମାନଙ୍କ ପ୍ରତି ଏ କି ବ୍ୟବହାର କଲ? ତୁମ୍ଭେ ଯେ ଆମ୍ଭକୁ ଓ ଆମ୍ଭର ରାଜ୍ୟକୁ ଏଡ଼େ ମହାପାପଗ୍ରସ୍ତ କଲ, ଆମେ ତୁମ୍ଭ ବିରୁଦ୍ଧରେ ଏମନ୍ତ କି ଦୋଷ କରିଅଛୁ? ତୁମ୍ଭେ ଆମ୍ଭ ପ୍ରତି ଅକର୍ତ୍ତବ୍ୟ କର୍ମ କଲ। ଅବିମେଲକ ଅବ୍ରାହ୍ମଙ୍କୁ ଆହୁରି କହିଲେ, ତୁମେ କ'ଣ ଦେଖି ଏରୂପ କର୍ମ କଲ? ବାସ୍ତବରେ ଅବ୍ରାହ୍ମଙ୍କର ଏପରି କହିବାର ଉଚିତ ନଥିଲା। ସେ ଯଦି ପରିଷ୍କାର ଭାବେ ସାରାଙ୍କୁ ନିଜର ସ୍ତ୍ରୀ ବୋଲି କହିଥାନ୍ତେ, ତାହେଲେ ଏପରି ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। ଅବିମେଲକ ମଧ୍ୟ ନିଜର ଭୁଲ ସ୍ୱୀକାର କରନ୍ତି ଓ ଅବ୍ରାହ୍ମଙ୍କୁ ତାଙ୍କର ଭୁଲ ନିମନ୍ତେ ଅନୁଯୋଗ କରନ୍ତି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଅବ୍ରାହ୍ମଙ୍କର ସ୍ୱୀକାରୋକ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଅବ୍ରାହ୍ମ ଓ ସାରା ଉଭୟ ନିଜର ଭୁଲ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରନ୍ତି, ଆଉ ତାହା ହିଁ ପ୍ରତ୍ୟେକଙ୍କ ନିମନ୍ତେ ଏକ ଶିକ୍ଷାର ବିଷୟ। ଦେଖନ୍ତୁ, 11 ପଦରେ ଏହିପରି ଲେଖା ଅଛି, ଯେତେବେଳେ ଅବ୍ରାହ୍ମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ, ଏ ନିମନ୍ତେ ମୁଁ ଭାବିଲି ଏମାନେ ଅବା ମୋହର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ। ଆପଣ ଦେଖନ୍ତୁ, ଅବ୍ରାହ୍ମ ଏଠାରେ ଅବିମେଲକଙ୍କ ନିକଟରେ ନିଜର ଦୁର୍ବଳତା ବିଷୟ ପ୍ରକାଶ କରୁଅଛନ୍ତି। ସେ ଈଶ୍ୱରଙ୍କଠାରେ ନିର୍ଭର କରିପାରୁନାହାନ୍ତି। ସେ ଭାବୁଥିଲେ ଯେ ସେ ଏକ ଈଶ୍ୱରବିହୀନ ସ୍ଥାନକୁ ଯାଉଅଛନ୍ତି, ଯେଉଁଠାରେ ଲୋକମାନଙ୍କର ଈଶ୍ୱରଙ୍କ ପ୍ରତି ଭୟ ନାହିଁ କି ଭକ୍ତି ନାହିଁ। ମାତ୍ର ସେ ତହିଁର ବିପରୀତ ବିଷୟ ଦେଖୁଅଛନ୍ତି। ସେ ଅବିମେଲକଙ୍କ ଜୀବନରେ ଭଲ ଓ ମନ୍ଦର ଏକ ଉତ୍ତମ ବୁଝାମଣା ଦେଖିବାକୁ ପାରୁଛନ୍ତି। ଅବିମେଲକ ତାଙ୍କର ଚରିତ୍ର ଉପରେ ଗୁରୁତ୍ୱ ଦେଇ ଏକ ଆଦର୍ଶମୟ ଜୀବନର ପରିଚୟ ଦେଇପାରିଛନ୍ତି ଓ ସେ ଯେ ବାସ୍ତବରେ ଈଶ୍ୱରଙ୍କୁ ଜାଣିଛନ୍ତି ଓ ଈଶ୍ୱରଙ୍କ ପ୍ରତି ତାଙ୍କର ଭୟ ଅଛି, ତାହା ତାଙ୍କର କାର୍ଯ୍ୟ ଦ୍ୱାରା ପ୍ରମାଣିତ କରିଅଛନ୍ତି। କିନ୍ତୁ ଅବ୍ରାହ୍ମଙ୍କ ଜୀବନରେ ଦୁର୍ବଳତା ଦେଖାଦେଇଛି। ମାତ୍ର ସେ ନିଜର ଦୁର୍ବଳତାର ବିଷୟକୁ ଅବିମେଲକଙ୍କ ନିକଟରେ ସ୍ୱୀକାର କରିଛନ୍ତି। ତାଙ୍କର ଚିନ୍ତାଧାରା ଯେ ଭୁଲ ଥିଲା, ତାହା ସେ ଅବିମେଲକଙ୍କ ନିକଟରେ ପ୍ରକାଶ କରିଛନ୍ତି। ଏହାପରେ 12 ପଦରେ ଲେଖା ଅଛି, ସେ ମୋହର ଭଗିନୀ, ଏହା ସତ୍ୟ, ଯେହେତୁ ସେ ମୋହର ପିତୃକନ୍ୟା, ମାତୃକନ୍ୟା ନୁହେଁ, ପୁଣି ମୋହର ଭାର୍ଯ୍ୟା ହେଲା। ଦେଖନ୍ତୁ, ଅବ୍ରାହ୍ମ ଏଠାରେ କହିବାକୁ ଚାହାନ୍ତି ଯେ ସେ ସାରାଙ୍କୁ ଭଗିନୀ ବୋଲି ପରିଚୟ ଦେବା ଦ୍ୱାରା କିଛି ଭୁଲ କରିନାହାନ୍ତି, କାରଣ ସାରା ମଧ୍ୟ ତାଙ୍କର ଭଗିନୀ ଥିଲେ। ତେଣୁ ସେ କହିବାକୁ ଚାହାନ୍ତି ସାରା ମୋହର ଅଧା ଭଉଣୀ ଓ ସେ ମଧ୍ୟ ମୋହର ସ୍ତ୍ରୀ। ତେଣୁ ଅବ୍ରାହ୍ମ ପୁରା ମିଛ କହିନାହାନ୍ତି, ମାତ୍ର ଅଧା ମିଛ କହିଛନ୍ତି। 13 ପଦରେ ଏହିପରି ଲେଖା ଅଛି, ଯେତେବେଳେ ପରମେଶ୍ୱର ମୋତେ ପୈତୃକ ଗୃହରୁ ଭ୍ରମଣ କରାଇଲେ, ତେତେବେଳେ ମୁଁ ତାହାଙ୍କୁ କହିଲି, ତୁମ୍ଭେ ମୋ ପ୍ରତି ଏହି ଅନୁଗ୍ରହ କରିବ, ଆମ୍ଭେମାନେ ଯେଉଁ ଯେଉଁ ସ୍ଥାନକୁ ଯିବୁ ସେହି ସେହି ସ୍ଥାନରେ ତୁମ୍ଭେ ମୋତେ ଭାଇ ବୋଲି ପରିଚୟ ଦେବ। ଦେଖନ୍ତୁ, ଅବ୍ରାହ୍ମଙ୍କର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତା ନଥିଲା, ତେଣୁକରି ସେମାନେ ଏହିପରି କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ମାତ୍ର ଏହା ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍ ନଥିଲା। ତେଣୁକରି ସେ ଅବ୍ରାହ୍ମଙ୍କ ଜୀବନରୁ ସେହି ସ୍ୱୀକାରୋକ୍ତି ଚାହିଁଥିଲେ। ପ୍ରିୟ ବନ୍ଧୁ, ଆମେ ନିଜର ଭୁଲ ସ୍ୱୀକାର କରିବାକୁ ହେବ, କାରଣ ଯେପର୍ଯ୍ୟନ୍ତ ଆମେ ନିଜକୁ ପାପୀ ବୋଲି ଚିହ୍ନି ନାହୁଁ ଓ ନିଜର ପାପ ସ୍ୱୀକାର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। ଅବ୍ରାହ୍ମ ତାଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଇସାହାକଙ୍କୁ ପାଇବା ପୂର୍ବରୁ ଏହି ପାପର ନିରାକରଣ ହେବାକୁ ଥିଲା, କାରଣ ଆମେ ନିଜର ପାପକୁ ଛପେଇ ରଖି କେବେ ହେଲେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। କିନ୍ତୁ ଏହି ପାପର ସ୍ୱୀକାରୋକ୍ତି ଆବଶ୍ୟକ। ଆଜି ଅନେକ ନିଜର ପାପ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ, ମାତ୍ର ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବାକୁ ଚାହାନ୍ତି, କିନ୍ତୁ ତାହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଆମେ ପ୍ରତ୍ୟେକ ନିଜର ଜୀବନକୁ ସମୀକ୍ଷା କରିବା ଉଚିତ ଓ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବା ଉଚିତ।
କିନ୍ତୁ ଦୁଃଖର ବିଷୟ, ଅନେକ ଆଜି ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ଚାହାନ୍ତି ନାହିଁ, ଆଉ ତଦ୍ୱାରା ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି ଓ ସେମାନେ ଉଦ୍ଧାରକର୍ତ୍ତାଙ୍କର ପରିଚୟ ମଧ୍ୟ ପାଇପାରନ୍ତି ନାହିଁ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜକୁ ପାପୀ ବୋଲି ସ୍ୱୀକାର କରିନାହିଁ, ସେ ପର୍ଯ୍ୟନ୍ତ ସେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରିବ ନାହିଁ। ତେଣୁ ଆଜି ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରନ୍ତି ନାହିଁ କି ତାହାଙ୍କର ସେହି ପ୍ରେମକୁ ବୁଝିପାରନ୍ତି ନାହିଁ। ମାତ୍ର ଯେଉଁମାନେ ନିଜର ପାପକୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରନ୍ତି, ସେମାନେ ପାପରୁ ଉଦ୍ଧାର ପାଇ ଆଶୀର୍ବାଦର ଅଧିକାରୀ ହୁଅନ୍ତି। ଲକ୍ଷ୍ୟ କରନ୍ତୁ, ଅବ୍ରାହମ ଅବିମେଲକଙ୍କୁ ସମସ୍ତ ବିଷୟ ଜଣାଇବା ପରେ ଓ ନିଜର ଭୁଲକୁ ସ୍ୱୀକାର କରିବା ପରେ ଅବିମେଲକ କ'ଣ କରୁଛନ୍ତି? 14 ପଦରେ ଲେଖା ଅଛି, ତେତେବେଳେ ଅବିମେଲକ ମେଷ ଓ ଗୋରୁ ଓ ଦାସଦାସୀ ଅଣାଇ ଅବ୍ରାହମକୁ ଦେଲେ ଓ ତାହାଙ୍କର ଭାର୍ଯ୍ୟା ସାରାକୁ ମଧ୍ୟ ଫେରାଇ ଦେଲେ। ଦେଖନ୍ତୁ, ଅବିମେଲକ କେବଳ ଅବ୍ରାହମଙ୍କ ସ୍ତ୍ରୀ ସାରାଙ୍କୁ ଫେରାଇ ଦେଉନାହାନ୍ତି, ମାତ୍ର ସେଥିସହିତ ମେଷ, ଗୋରୁ ଓ ଦାସଦାସୀ ଅଣାଇ ଅବ୍ରାହମକୁ ଦେଉଛନ୍ତି। ଏହା ହିଁ ହେଉଛି ପାପର ପ୍ରତିକାରର ଫଳାଫଳ। ମନୁଷ୍ୟ କେବଳ ଈଶ୍ୱରଙ୍କର ନୁହେଁ, ମାତ୍ର ମନୁଷ୍ୟମାନଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇଥାଏ। ସେ ତାର ଶତ୍ରୁମାନଙ୍କ ସହିତରେ ମଧ୍ୟ ଶାନ୍ତିରେ ବାସ କରିଥାଏ। ତାହାର କୌଣସି ଅଭାବ ହୁଏ ନାହିଁ। ସେ ନିରାପଦରେ ବାସ କରିଥାଏ, କାରଣ ଈଶ୍ୱର ତାହାର ସହିତରେ ଥାଆନ୍ତି ଓ ସମସ୍ତ ବିଷୟରେ ତାହାକୁ ମଙ୍ଗଳ ପ୍ରଦାନ କରନ୍ତି। ଏହାପରେ 15 ଓ 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବିମେଲକ କହିଲେ, ଦେଖ, ଆମ୍ଭର ଏହି ସମସ୍ତ ଦେଶ ତୁମ୍ଭ ସମ୍ମୁଖରେ ଅଛି, ତୁମର ଯେଉଁଠାରେ ଇଚ୍ଛା ସେଇଠାରେ ବାସ କର। ପୁଣି ସେ ସାରାକୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ଭ୍ରାତାକୁ ସହସ୍ର ଖଣ୍ଡ ରୂପା ଦେଲୁ। ଦେଖ, ତାହା ତୁମ୍ଭ ପ୍ରତି ଘଟିଥିବା ସକଳ ବିଷୟ ନିମନ୍ତେ ସମସ୍ତଙ୍କ ସାକ୍ଷାତରେ ଚକ୍ଷୁର ଆବରଣ ସ୍ୱରୂପ, ଆଉ ସମସ୍ତ ବିଷୟରେ ତୁମ୍ଭ ପ୍ରତି ନ୍ୟାୟ ବିଚାର କରାଗଲା। ଦେଖନ୍ତୁ, କେବଳ ମେଷ, ଗୋରୁ ଓ ଦାସଦାସୀ ଅବିମେଲକ ଅବ୍ରାହମକୁ ଦେଲେ ନାହିଁ, ମାତ୍ର ସେଥିସହିତ ସେ ଭୂମି ସହସ୍ର ଖଣ୍ଡ ରୂପା ମଧ୍ୟ ଦେଲେ। ଯେହେତୁ ସେ ସାରାକୁ ନେଇଥିବାରୁ ସେହି ମାନହାନି ବାବଦରେ ସେ ଏହି ସମସ୍ତ ବିଷୟ ଅବ୍ରାହମକୁ ଦେଇଥିଲେ, କାରଣ ଏହା ଏକ ମାନହାନି ଘଟଣା ଥିଲା। ବାସ୍ତବରେ ଏଥିରୁ ଅବିମେଲକଙ୍କର ମନୋଭାବ ଜଣାଯାଏ। ଅବ୍ରାହମ ତାହାଙ୍କୁ କୌଣସି ବିଷୟ ମାଗିନଥିଲେ, ମାତ୍ର ସେ ନିଜେ ସାରାଙ୍କୁ ଫେରାଇ ଦେବା ସହିତ ଏହି ସମସ୍ତ ବିଷୟ ପ୍ରଦାନ କରିଥିଲେ। ବୋଧହୁଏ ସେହି ସମୟରେ ଏହି ପ୍ରକାର ଅପରାଧ ନିମନ୍ତେ ଏହିପରି ସମସ୍ତ ବିଷୟ ଦେବାକୁ ଥିଲା। ତେବେ ସେ ଯାହା ହେଉନା କାହିଁକି, ଅବିମେଲକ ନ୍ୟାୟ ବିଚାର କରିଥିଲେ ଓ ସେ ଅବ୍ରାହମକୁ ତାଙ୍କର ସ୍ତ୍ରୀ ସାରାଙ୍କୁ ଫେରାଇ ଦେଇଥିଲେ ଓ ସେ ଅବ୍ରାହମଙ୍କର କଥାକୁ ମାନି ନେଇଥିଲେ। ତେଣୁକରି ସେ ସାରାଙ୍କୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭ ଭ୍ରାତାକୁ ସହସ୍ର ଖଣ୍ଡ ରୂପା ଦେଲୁ। ସେ ଏଠାରେ କହୁନାହାନ୍ତି ଆମ୍ଭେ ତୁମ୍ଭର ସ୍ୱାମୀଙ୍କୁ ସହସ୍ର ଖଣ୍ଡ ରୂପା ଦେଲୁ ବୋଲି, ମାତ୍ର ଆମ୍ଭେ ତୁମ୍ଭ ଭ୍ରାତାକୁ ବୋଲି କହୁଅଛନ୍ତି। ଏଥିରୁ ଜଣାଯାଏ ଅବିମେଲକ ଅବ୍ରାହମଙ୍କର କଥାକୁ ସତ ବୋଲି ଗ୍ରହଣ କରିନେଇଥିଲେ ଓ ଏହା ମଧ୍ୟ ଅଧା ସତ ଥିଲା, କାରଣ ସାରା ମଧ୍ୟ ଅବ୍ରାହମଙ୍କର ଭଗିନୀ ଥିଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଅବ୍ରାହମ ଯଦି ସେଦିନ ସବୁ କଥା ପରିଷ୍କାର ଭାବେ ଅବିମେଲକଙ୍କ ନିକଟରେ ସ୍ୱୀକାର କରିନଥାନ୍ତେ, ତାହେଲେ ସେହି ସମସ୍ୟା କ'ଣ ସମାଧାନ ହୋଇପାରିଥାନ୍ତା କି? ଅବ୍ରାହମ କ'ଣ ଏହି ସମସ୍ତ ବିଷୟ ପାଇପାରିଥାନ୍ତେ କି? ସେହି ଉଭୟଙ୍କ ମଧ୍ୟରେ କ'ଣ ଘଟଣାଟି ସମାଧାନ ହୋଇପାରିଥାନ୍ତା କି? କିନ୍ତୁ ଅବ୍ରାହମଙ୍କ ସ୍ୱୀକାରୋକ୍ତି ଦ୍ୱାରା ଅବ୍ରାହମ ଆଶୀର୍ବାଦର ଅଧିକାରୀ ହୋଇଥିଲେ ଓ ଆପଣ ଦେଖିବେ ଏହାପରେ ସେ ଆଶୀର୍ବାଦ ସ୍ୱରୂପେ ତାଙ୍କର ପୁତ୍ର ଇସାହାକଙ୍କୁ ପାଇବାକୁ ଯାଉଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବା, ଅବ୍ରାହମ ତହିଁର ପ୍ରତିଦାନରେ ଅବିମେଲକଙ୍କୁ କ'ଣ ଦେଉଛନ୍ତି। 17 ପଦରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାହମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ପରମେଶ୍ୱର ଅବିମେଲକଙ୍କୁ ଓ ତାଙ୍କ ଭାର୍ଯ୍ୟାକୁ ଓ ତାହାର ଦାସୀଗଣକୁ ସୁସ୍ଥ କଲେ। ତହିଁରେ ସେମାନଙ୍କର ସନ୍ତାନ ସନ୍ତତି ଜାତ ହେଲେ। ଯେହେତୁ ଅବ୍ରାହମଙ୍କର ଭାର୍ଯ୍ୟା ସାରା ସକାଶେ ସଦାପ୍ରଭୁ ଅବିମେଲକଙ୍କ ଗୃହସ୍ଥିତ ଲୋକମାନଙ୍କର ଗର୍ଭ ରୋଧ କରିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଅବିମେଲକଙ୍କର ପରିବାର ଉପରେ ମଧ୍ୟ ଈଶ୍ୱରଙ୍କ କୋପଦୃଷ୍ଟି ପଡ଼ିଥିଲା, କାରଣ ଅବିମେଲକ ସାରାଙ୍କୁ ନେଇ ରଖିବା ଦ୍ୱାରା ତାଙ୍କର ସମସ୍ତେ ଅସୁସ୍ଥ ହେଲେ ଓ ସେହି ଗୃହସ୍ଥିତ ଲୋକମାନଙ୍କର ଗର୍ଭ ରୋଧ ହୋଇଥିଲା, ଅର୍ଥାତ୍ ସେମାନେ ସନ୍ତାନ ପ୍ରସବ କରିବାର ଶକ୍ତିକୁ ହରାଇ ବସିଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥିଲେ। କାହିଁକି? ଯେହେତୁ ଅବିମେଲକ ଅବ୍ରାହ୍ମଙ୍କର ସ୍ତ୍ରୀ ସାରାକୁ ନେଇ ତାଙ୍କ ଘରେ ରଖିଥିଲେ। ଏହା ଥିଲା ବ୍ୟଭିଚାର ଜନିତ ପାପ। ଆଉ ଯଦିଓ ଅବିମେଲକ ସେହି ପାପ କରିନଥିଲେ, ମାତ୍ର ସେ ସାରାଙ୍କୁ ନେଇ ନିଜ ଘରେ ରଖିଥିବାରୁ ଈଶ୍ୱରଙ୍କ କୋପ ଦୃଷ୍ଟି ସେହି ପରିବାର ଉପରେ ପଡ଼ିଲା। ପ୍ରିୟ ବନ୍ଧୁ, ଟିକିଏ ଭଲ ଭାବେ ଚିନ୍ତା କରନ୍ତୁ, ଆଜି ଏହି ସମାଜରେ କ'ଣ ତାହାଠାରୁ ବଳି ଜଘନ୍ୟ କାର୍ଯ୍ୟ ହେଉନାହିଁ କି? ଆଜି ବିବାହିତ ଲୋକମାନେ ନିଜର ସ୍ତ୍ରୀ ଥାଉଁ ଥାଉଁ ଅନ୍ୟ ସ୍ତ୍ରୀମାନଙ୍କ ସହ ଯୌନ ସମ୍ପର୍କ ରଖିଥାନ୍ତି। ଏପରିକି ଅନେକ ଯୁବତୀମାନଙ୍କର ଜୀବନକୁ ନଷ୍ଟ କରନ୍ତି। କିନ୍ତୁ ଏହାଦ୍ୱାରା ସେମାନେ ନିଜର ପରିବାର ପ୍ରତି ଈଶ୍ୱରଙ୍କର ଅଭିଶାପ ବର୍ତ୍ତାଇଥାନ୍ତି। ସେମାନଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ନଥାଏ। ଦେଖନ୍ତୁ, ଯଦି ଅବିମେଲକ କେବଳ ସାରାଙ୍କୁ ନେଇ ନିଜ ଘରେ ରଖିବା ଦ୍ୱାରା ତାଙ୍କର ପରିବାର ପ୍ରତି ଈଶ୍ୱରଙ୍କ କୋପଦୃଷ୍ଟି ଏପରି ପଡ଼ିପାରିଲା, ତାହେଲେ ଯେଉଁମାନେ ଏହିପରି ଅନ୍ୟ ସ୍ତ୍ରୀମାନଙ୍କ ସହିତ ବ୍ୟଭିଚାର କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କ କୋପଦୃଷ୍ଟି ଆହୁରି କେତେ ଅଧିକ ନ ପଡ଼ିବ। ଦେଖନ୍ତୁ, ସେହି ଅବିମେଲକଙ୍କର ପରିବାରର ଲୋକମାନେ ଅସୁସ୍ଥ ହୋଇପଡ଼ିଲେ। ସେହି ଲୋକମାନଙ୍କର ଗର୍ଭ ମଧ୍ୟ ରୁଦ୍ଧ ହୋଇଗଲା। ମାତ୍ର ଯେତେବେଳେ ଅବିମେଲକ ସାରାଙ୍କୁ ଫେରାଇ ଦେଲେ ଓ ଅବ୍ରାହମ ତାହାଙ୍କ ନିମନ୍ତେ ପ୍ରାର୍ଥନା କଲେ, ସେତେବେଳେ ସବୁ ଠିକ୍ ହୋଇଗଲା। କାରଣ ଈଶ୍ୱର ଆମର ପାପ କ୍ଷମାକାରୀ ଈଶ୍ୱର। ସେ ଚାହାନ୍ତି ଆମର ସ୍ୱୀକାରୋକ୍ତି। ଯେତେବେଳେ ଆମେ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରୁ, ସେତେବେଳେ ସେ ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା କରି ଆମକୁ ଆମର ରୋଗରୁ ସୁସ୍ଥତା ଦେଇଥାନ୍ତି ଓ ଆମମାନଙ୍କ ଗର୍ଭରେ ସନ୍ତାନ ମଧ୍ୟ ଦେଇଥାନ୍ତି। କାରଣ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କ ଆଶୀର୍ବାଦର ଦାନ। ସେଥିପାଇଁ ଗୀତ ସଂହିତା 127 ପର୍ବର 3 ପଦରେ ଏହିପରି ଲେଖା ଅଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣଙ୍କ ପରିବାର ମଧ୍ୟରେ ରୋଗବ୍ୟାଧି ଲାଗି ରହିଥାଏ ଓ ଆପଣ ସନ୍ତାନହୀନ ହୋଇଥାନ୍ତି, ତାହେଲେ ନିଜର ଦୁର୍ବଳତା ବିଷୟ ନେଇ ଚିନ୍ତା କରନ୍ତୁ। କେଉଁଠାରେ ଆପଣ ପାପ କରି ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଛନ୍ତି, ତାହା ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ତାହା ସ୍ୱୀକାର କରି ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗନ୍ତୁ। ତାହେଲେ ଆପଣ ରୋଗରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ତେବେ ମୁଁ କହୁନାହିଁ ଯେ ମଣିଷ କେବଳ ପାପ କରିବା ଦ୍ୱାରା ରୋଗବ୍ୟାଧିର ସମ୍ମୁଖୀନ ହୋଇଥାଏ ବା ସନ୍ତାନହୀନ ହୋଇଥାଏ, ମାତ୍ର ପ୍ରାୟ ଅଧିକାଂଶ କ୍ଷେତ୍ରରେ ସେହିପରି ଘଟିବାର ଦେଖାଯାଏ। କିନ୍ତୁ ଆପଣଙ୍କ ପରିବାର ମଧ୍ୟରେ ଯଦି ସେପରି କିଛି ଘଟିଥାଏ, ତାହେଲେ ଚିନ୍ତା କରନ୍ତୁ ଯେ ଏହା ଈଶ୍ୱରଙ୍କ ଆଶୀର୍ବାଦ ନା ଅଭିଶାପ। ତେବେ ଆପଣ ନିଜେ ତହିଁର ଉତ୍ତର ପାଇପାରିବେ। କିନ୍ତୁ ବାଇବଲ କହେ, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେବେ ଆଜି ଆମେ ଏହିଠାରେ 20 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ପୁନର୍ବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ମାତ୍ର ଆଜିର ଅଧ୍ୟୟନରୁ ଆମେ ଏହି ଶିକ୍ଷା ପ୍ରାପ୍ତ ହେଉଅଛୁ ଯେ ଆମେ ଯଦି ଈଶ୍ୱର ବିହୀନ ଜୀବନଯାପନ କରୁ, ଆମେ ଯଦି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ଲିପ୍ତ ରହୁ, ବ୍ୟଭିଚାର କର୍ମରେ ଲିପ୍ତ ରହୁ, ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉ। କେବଳ ଆମେ ନୁହେଁ, ଆମମାନଙ୍କର ପରିବାର ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ଆମମାନଙ୍କର ସନ୍ତାନମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ଏପରିକି ଆମମାନେ ସନ୍ତାନ ବିହୀନ ହୋଇ ଜୀବନଯାପନ କରୁ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ନଥାଏ। ପ୍ରିୟ ବନ୍ଧୁ, ଆମେ ସମସ୍ତେ ଚାହୁଁ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ପାଇଁ, କିନ୍ତୁ ଏଥିନିମନ୍ତେ ଆମମାନଙ୍କୁ କିଛି କରିବାକୁ ଅଛି। ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କୁ ଜୀବନଯାପନ କରିବାକୁ ଅଛି। ଆମମାନଙ୍କୁ ସ୍ୱାର୍ଥତ୍ୟାଗ କରିବାକୁ ଅଛି। ଆମମାନଙ୍କୁ ଈଶ୍ୱରଙ୍କ ସହିତରେ ଲାଗି ରହିବାକୁ ଅଛି। ଈଶ୍ୱରଙ୍କର ସନ୍ତୋଷଜନକ ଜୀବନଯାପନ କରିବାକୁ ଅଛି ଏବଂ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ସୁନ୍ଦର, ଗ୍ରହଣଯୋଗ୍ୟ, ସେହି ପ୍ରକାର କାର୍ଯ୍ୟ ମଧ୍ୟ କରିବାକୁ ଅଛି। ଆଉ ଯଦି ଆମମାନେ ପାପ କରିଛୁ, ତାହେଲେ ତାହା ସ୍ୱୀକାର କରିବାକୁ ଅଛି। ତାହେଲେ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। କାରଣ ଲେଖାଯାଏ, ଯେଉଁ ମନୁଷ୍ୟ ଆପଣା ଅଧର୍ମ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ।
ପ୍ରିୟ ବନ୍ଧୁ, ମନୁଷ୍ୟ ହିସାବରେ ଆମେ ପାପ କରିପାରୁ, ମାତ୍ର ପ୍ରଭୁ ଚାହାନ୍ତି ଆମମାନଙ୍କର ଅନୁତାପ। ଯଦି ଆମେ ଅନୁତାପର ସହିତ ତାହା ସ୍ୱୀକାର କରୁ, କ୍ଷମା ମାଗୁ, ତାହେଲେ ସେ ଆମମାନଙ୍କୁ କ୍ଷମା ଦେଇ ଅନନ୍ତ ଜୀବନ ଅଧିକାରୀ କରାଇବେ ଏବଂ ତାଙ୍କର ଆଶୀର୍ବାଦର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆମେ କ୍ରମାଗତ ଭାବରେ ଆଦି ପୁସ୍ତକରୁ ଅଧ୍ୟୟନ ଜାରି ରଖିଛୁ। ବିଶ୍ୱାସ କରେ ଆଜିର ଅଧ୍ୟୟନ ଆପଣଙ୍କ ପାଇଁ ଲାଭଦାୟକ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଜ ଜୀବନରେ ଆଗକୁ ବଢ଼ିବାକୁ ପାରୁଛନ୍ତି, ପରିବାରରେ ଆଶୀର୍ବାଦ ଆସୁଛି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମମାନେ ଏ କଥା ଲକ୍ଷ୍ୟ କରୁ ଯେ ପରମେଶ୍ୱର ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆପଣଙ୍କ ବିଷୟରେ ଚିନ୍ତା କରନ୍ତି। ଆମମାନଙ୍କର ସକଳ ଦୁର୍ବଳତା, ଅଯୋଗ୍ୟତା ସତ୍ତ୍ୱେ ସେ ଆମର ଯତ୍ନ ନିଅନ୍ତି, ବିଶ୍ୱସ୍ତ ଭାବରେ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। କାରଣ ଆମମାନେ ସମସ୍ତେ ଦୁର୍ବଳ ମନୁଷ୍ୟ, ଅନେକ ସମୟରେ ପରିସ୍ଥିତିର ଚାପର ବଶବର୍ତ୍ତୀ ହୋଇ ଭୁଲ କରି ବସିଥାଉ। ଏହା ଈଶ୍ୱର ଜାଣନ୍ତି। କିନ୍ତୁ ଈଶ୍ୱର ପ୍ରେମମୟ, ସେ ଆମମାନଙ୍କୁ କ୍ଷମା କରନ୍ତି, ଆମକୁ ଆଶ୍ଚର୍ଯ୍ୟ ଭାବରେ ତାହାଙ୍କ ପଥରେ କଢ଼େଇ ନିଅନ୍ତି। ଅବ୍ରାହମ ଯଦିଓ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଈଶ୍ୱରଙ୍କୁ ପୁରାପୁରି ଭାବରେ ଭୟ କରୁଥିବା ଜଣେ ବ୍ୟକ୍ତି ଥିଲେ, କିନ୍ତୁ ପରିସ୍ଥିତି ତାହାଙ୍କୁ ମିଥ୍ୟା କହିବା ପାଇଁ ନେଇଯାଇଥିଲା। ଈଶ୍ୱର ସେ ସ୍ଥାନରେ ନୀରବ ରହିଲେ ନାହିଁ। ରାଜା ଅବିମେଲଙ୍କର ଅନ୍ତରରେ ସେ କାର୍ଯ୍ୟ କଲେ। ଈଶ୍ୱର ଆମକୁ ମଧ୍ୟ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରିବା ନିମନ୍ତେ ସମର୍ଥ ଅଟନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମେ କ'ଣ ସେହି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖୁଛୁ କି? ତାଙ୍କ ନିକଟରେ ନିଜକୁ ସମର୍ପଣ କରୁଛୁ କି? ତେବେ ଜୀବନରେ ଈଶ୍ୱରଙ୍କର ଅଲୌକିକ ଶକ୍ତିକୁ, ତାହାଙ୍କର ଉଦ୍ଧାରକାରୀ ରକ୍ଷାକାରୀ ଶକ୍ତିକୁ ଅନୁଭବ କରିପାରିବା। ଆସନ୍ତୁ ସେଇ ପ୍ରଭୁଙ୍କର ଶରଣାଗତ ହେବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଯଦିବା ଅବ୍ରାହମ ଭୁଲ ନିଷ୍ପତ୍ତି ନେଲେ, ଭୁଲ କାର୍ଯ୍ୟ କଲେ, ତଥାପି ତୁମେ ତାହାଙ୍କୁ ଦଣ୍ଡ ଦେବା ବଦଳରେ ତାହାଙ୍କୁ ସୁରକ୍ଷା କଲ, ତାଙ୍କ ସପକ୍ଷରେ କାର୍ଯ୍ୟ କଲ। ଆମମାନେ ଭୁଲ କରିବା ଦ୍ୱାରା ତୁମେ ଆମ ସପକ୍ଷରେ କାର୍ଯ୍ୟ କରିବ ତାହା ନୁହେଁ ପ୍ରଭୁ, କିନ୍ତୁ ଆମମାନେ ଯେ କେଡ଼େ ଦୁର୍ବଳ, ପତିତ, ଏହା ତୁମେ ଜାଣୁଥିବାରୁ ଆମମାନଙ୍କର ପାପ ଦୋଷ ପ୍ରମାଣେ ଦଣ୍ଡ ନ ଦେଇ ବରଂ କ୍ଷମା ଦେଇ ଆମମାନଙ୍କର ପ୍ରତି ଧୈର୍ଯ୍ୟ ଧରି କାର୍ଯ୍ୟ କରୁଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଅବ୍ରାହମଙ୍କ ଜୀବନରୁ ଅନେକ ଗୁଡ଼ାଏ ବିଷୟ ଏହି ଦିନମାନଙ୍କରେ ଆମମାନଙ୍କୁ ଶିଖାଉଅଛ। ସେ ଅନୁସାରେ ଆମମାନଙ୍କର ଜୀବନକୁ ତୁମର ଅନୁକରଣ କରୁ କରୁ ତୁମଠାରେ ବିଶ୍ୱାସରେ ବଢ଼ିଯିବା ପାଇଁ, କଢ଼େଇ ନେବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କଟକରୁ ରଶ୍ମିତା ମହାରଣା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।